Hello guys, good morning, Jay Jagannath. Welcome back to my YouTube channel. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଖାସ କରି ଆଜି ସଣ୍ଡେରେ କିଛି ସ୍ପେସିଆଲି କିଛି ଆଜି ଭାଇ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ, ଆଉ ଆଜି କିଛି ଖାସ କରି ସେମିତି କିଛି ନାହିଁ। ତ ଆଜି କରିବା କ'ଣ ନା, ଆଜିର ପ୍ରୋସେସ୍ ଅଛି ଦେଶୀ ମାଛ ଝୋଳ। ଚାଲନ୍ତୁ, ଆଗ ପ୍ରୋସେସ୍ ଆମେ ଏବେ ଦେଖିନେବା। ଏଠି ଦେଖନ୍ତୁ, କିଛି ପ୍ରୋସେସ୍ ଥୁଆ ହେଇଛି ସାମ୍ନାରେ ମୋର। ଏଠି କିଛି କଟା ପିଆଜ ଅଛି, ଆଉ କିଛି କଟା ଆଳୁ ରଖିଛି, କିଛି କଟା ଟମାଟୋ ରଖିଛି, ଆଉ କିଛି ଗ୍ରୀନ୍ ଚିଲି ରଖିଛି, ଆଉ ଏଠି କିଛି ମାଛ ରଖିଛି। ମାଛ ଯେଉଁ ଦେଖନ୍ତୁ, ଆଜି ଏଇଟା ପୋଖରୀରେ ଆଜି ଆମ ଧରା ହେଇଥିଲା ପୋଖରୀ ମାଛ। ଆଜି ସେଇଟା ଆଜି ମୁଁ କରିବି। ଆଉ ଆଜିର ପ୍ରୋସେସ୍ ଯେଉଁ ଅଛି, ପୁରା ନଙ୍ଘାକିରି ଆଜି ପୁରା ହେବ। ଆଉ ଆପଣ ବି ସେଇ ପ୍ରୋସେସ୍ରେ କରନ୍ତୁ ଘରେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍ ଅଲରେଡ଼ି ମୁଁ ଅନ୍ କରିଦେଇଛି। ଏବେ ଚାଲନ୍ତୁ, ମୁଁ ବର୍ତ୍ତମାନ କିଛି ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ଆଡ଼୍ କରିଛି। ଯେହେତୁ ମୁଁ ରିଫାଇନ୍ ତେଲ ଆଡ଼୍ କରିନି, କାରଣ ସୋରିଷ ତେଲ ବହୁତ ଟେଷ୍ଟି ଆସିଥାଏ। ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ମୁଁ 4 ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏଥିପାଇଁ କିଛି ସର୍ଭ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ଆଉ ଭିଡ଼ିଓ ବି ଅପଲୋଡ଼ ହେଇପାରୁନଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଆଜି ତାପରେ ମୁଁ ଭାବିଲି ଆଜି ସଣ୍ଡେ ହେଉଛି, କିଛି ଖାସ୍ କରି କିଛି ରେସିପି ଗୁଡ଼ା ବନେଇବି। ସେଇଥିପାଇଁ ଆଜି ମୁଁ ଦେଶୀ ମାଛ ଝୋଳ ଆଜି ବନାଉଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ପ୍ରୋସେସ୍। ତେଲ ଅଲରେଡ଼ି ତାତିଗଲାଣି। ଏବେ ଚାଲନ୍ତୁ ମାଛକୁ ପକାଇବା।
ସରିବ।
ମାଛକୁ ଅଲରେଡ଼ି ତେଲରେ ପକାଇ ଦେଇଛି। ଆଉ ସବୁବେଳେ ଚେଷ୍ଟା କରିବେ, ତେଲ ଯେତେବେଳେ ଗରମ ହେବ ସେତେବେଳେ ହିଁ ମାଛ ପକାଇବେ, କାରଣ ଏମିତି ପିଲା ଅଛନ୍ତି, ଝିଅମାନେ ଅଛନ୍ତି, ତେଲ ତାତି ନଥିବ ମାଛ ପକାଇ ଦିଅନ୍ତି, ଯାହାଫଳରେ ମାଛ ବି ଠିକ୍ ସେ ହୁଏନି, ମାଛ ବି ପୁରା ଖରାପ ହେଇଯାଏ। ସେଥିପାଇଁ ଆଗ ଦେଖିବେ, ଯେକୌଣସି ଆପଣ ରିଫାଇନ୍ ତେଲ ଆଡ଼୍ କରନ୍ତୁ କି ସୋରିଷ ତେଲ ଆଡ଼୍ କରନ୍ତୁ, ତେଲ ଆଗ ଭଲସେ ତାତିବ, ତାପରେ ଆପଣ ମାଛ ଆଡ଼୍ କରିବେ। ଏବେ ମାଛକୁ ମୁଁ ଅଲରେଡ଼ି ତେଲରେ ପକାଇ ଦେଇଛି। ତାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ତେଲରେ ଆମେ ଭାଜିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମର ଅଲରେଡ଼ି ମାଛ ଏବେ ପୁରା କମ୍ପ୍ଲିଟଲି ପୁରା ଭାଜି ହେଇଗଲାଣି। ଚାଲନ୍ତୁ, ଆମେ ତାକୁ ଏବେ ସେପାରେଟ୍ କରିଦେବା ଗୋଟେ ଥାଳିକୁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମାଛଟାକୁ ଯେତେବେଳେ ବି ଭାଜିବେ, ପୁରା ରେଡ଼୍ କଲର୍ କରିକି ଭାଜିବେ, ପୁରା ମାଛର କଲର୍ଟା କେମିତି ଆସିବ। ଆଉ ମାଛଟାକୁ ଭଲସେ ଯଦି ଆମେ ଭାଜିକି ତରକାରୀ କରିବା, ତାର ଟେଷ୍ଟ ବହୁତ ଆସିଥାଏ। ସେଥିପାଇଁ ମାଛର କଲର୍ଟା ଆସିବା ପାଇଁ ଆମେ ତାକୁ ଭାଜିଦେବା। ବର୍ତ୍ତମାନ ଆମର ମାଛ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, କିଛି ମସଲା ପ୍ରୋସେସ୍କୁ ଯିବା। ବର୍ତ୍ତମାନ ମୁଁ କିଛି ଆଳୁକୁ ଏବେ ଆଡ଼୍ କରୁଛି। ଆଳୁକୁ ଫାଷ୍ଟ ଆମେ ଭାଜିଦେବା। ଆଳୁକୁ ସିଝେଇକି ବି ଆପଣ ତରକାରୀ କରିପାରିବେ, କିନ୍ତୁ ସିଝେଇଲେ ଭଲ ଟେଷ୍ଟ ଆସିବନି, ସେଥିପାଇଁ ମୁଁ ଆଳୁକୁ ଭାଜୁଛି। ଆଳୁକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଭାଜିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମର ଦେଖନ୍ତୁ, ଆଳୁ ବର୍ତ୍ତମାନ କମ୍ପ୍ଲିଟଲି ମୁଁ ପୁରା ଭାଜି ଦେଇଛି, ମାଛ ବି ପୁରା ଭାଜି ଦେଇଛି। ଆଉ ଏବେ ଚାଲନ୍ତୁ, ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ଟା ଲୋରେ ଅଛି। ମୁଁ କିଛି ତେଲ ଆଡ଼୍ କଲି। ଚାଲନ୍ତୁ, ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା।
ଆପଣ ରହିଲାଣି କୋଉଠୁ? ହେଇନି ବା। କଣ ହେଇଥିଲା ଘରୁ?
ମୁଁ କିଛି ସୋରିଷ ତେଲ ବର୍ତ୍ତମାନ କିଛି ଆଡ଼୍ କରିଦେଇଛି। ଏବେ ମୁଁ କିଛି କଞ୍ଚା ଲଙ୍କା କିଛି ଆଡ଼୍ କରୁଛି। କଞ୍ଚା ଲଙ୍କା ବର୍ତ୍ତମାନ ମୁଁ ଆଡ଼୍ କରିଦେଇଛି। ଏବେ କିଛି କାଠ ମସଲା କିଛି ମୁଁ ଆଡ଼୍ କରିବି, ଆଉ କିଛି ତେଜପତ୍ର କିଛି ଆଡ଼୍ କରିବି। ମୁଁ କିଛି କାଠ ମସଲା ଆଡ଼୍ କରିଦେଲି, ଆଉ ଗୋଟେ ତେଜପତ୍ର ଆଡ଼୍ କରିଦେଲି। ଏବେ ଚାଲନ୍ତୁ, କିଛି ପିଆଜ ରଖିଥିବା କାଟିକି ତାକୁ ମୁଁ ଆଡ଼୍ କରିବି।
मैं जल्दी मोबाइल କଣ କହୁଛୁ ଭିଡ଼ିଓ କଲ୍ କରିବୁ ବୋଲିକି।
ବର୍ତ୍ତମାନ ମୁଁ କିଛି କଟା ପିଆଜ ଆଡ଼୍ କରିଦେଇଛି। ପିଆଜକୁ ଆମେ କିଛି ସମୟ ଫ୍ରାଏ କରିବା, 4ରୁ 5 ମିନିଟ୍, ପିଆଜର କଲର୍ଟା ଆସିବା ଯାଏଁ। ଆପଣ ଚାହିଁଲେ ପିଆଜକୁ ବି ଗ୍ରାଇଣ୍ଡିଙ୍ଗ କରିକି ଇଏ କରିପାରିବେ, ୟୁଜ୍ କରିପାରିବେ, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି, କାଟିକି ପିଆଜ କରିଛି। ଚାଲନ୍ତୁ, ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ପିଆଜକୁ ଫ୍ରାଏ କରିବା, ପିଆଜର କଲର୍ଟା ଆସିବା ଯାଏଁ।
पानी कोई नहीं डाल रहा है, वीडियो कॉल नहीं कर रहा है। कौन डाल रहा है? तू डाल रहा है, सब आदमी नहीं डाल रहा है।
ବର୍ତ୍ତମାନ ଆମର ପିଆଜର କଲର୍ଟା ପୁରା ଚେଞ୍ଜ ହେଇ ଆସିଲାଣି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପିଆଜର କଲର୍ଟା ପୁରା କେମିତି କଲର୍ଟା ପୁରା ଚେଞ୍ଜ ହେଇ ଆସିଛି। ଏବେ ଚାଲନ୍ତୁ, ତା ଦେହରେ କିଛି ଅଦା ରସୁଣ ପେଷ୍ଟ କିଛି ଆଡ଼୍ କରିବା। ମୁଁ କିଛି ଅଦା ରସୁଣ ପେଷ୍ଟ କିଛି ଆଡ଼୍ କଲି। ଏବେ ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ମିଡ଼ିୟମ୍ରେ ରଖିଦେବେ। ତ ମସଲା କଷିଲା ଯଦି ଫ୍ଲେମ୍ର ହାଇକୁ କରିବେ, ତାହେଲେ ମସଲା ପୁରା ପୋଡ଼ିଯିବ। ସେଥିପାଇଁ ଆମେ ଯେତେବେଳେ ଯେକୌଣସି ମସଲା କଷିବା, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ରେ ରଖିବା, ନହେଲେ ମସଲା ପୁରା ଜଳିଯିବ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ରେ ରଖିବା। ଏବେ ଚାଲନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ପକାଇ ଦେଇଛି। ବର୍ତ୍ତମାନ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଷିବା ଏମିତି, ଯେପର୍ଯ୍ୟନ୍ତ ତାର ଗନ୍ଧଟା ନ ଯାଇଛି। ଅଦା ରସୁଣର ପେଷ୍ଟଟା ତାର ସ୍ମେଲଟା ଯେପର୍ଯ୍ୟନ୍ତ ଥିବ, ସେପର୍ଯ୍ୟନ୍ତ କିଛି ମାନେ ତରକାରୀ ଟେଷ୍ଟ ଆସିନଥାଏ। ତା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫ୍ରାଏ କରିବା। ସମସ୍ତେ ତ ଭିଡ଼ିଓ ଦେଖିକି ପଳାଉଛନ୍ତି, କିନ୍ତୁ ଭିଡ଼ିଓ କିଏ ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କିଛି କରୁନାହାନ୍ତି। ଆଉ ଯଦି ଏଥର ମୋ ଭାଇକୁ ସିନା ସପୋର୍ଟ କଲେ ସିନା ଭାଇ ଆଗକୁ କିଛି କରିକି କିଛି ନୂଆ ନୂଆ ପ୍ରୋସେସ୍ କିଛି ଆଣିବ। ଆଉ ଆପଣମାନେ ତ ଭାଇକୁ ବି ସପୋର୍ଟ ହିଁ କରୁନାହାନ୍ତି। ଆଉ ଏଥର ଯଦି ସପୋର୍ଟ ନ କରିବେ, ଏଇଟା ଦେଖନ୍ତୁ, ମାଡ଼ ହେବ ଏଥିରେ ସମସ୍ତଙ୍କୁ। ମୁଁ ତ ପ୍ରାୟ 4ରୁ 5 ଦିନ ହେଲାଣି ପ୍ରାୟ ଭିଡ଼ିଓ ତ ବନେଇ ପାରୁନଥିଲି, ଆଉ କିଛି ମୋ ଦେହ କିଛି ଖରାପ ଥିଲା। ଆଉ ସେଥିପାଇଁ ଆଜି ମୁଁ ସଣ୍ଡେ ଥିଲା, ଆଜି ଟିକେ ଦେହ ଭଲ ଥିଲା ବୋଲି ଆଜି ମୁଁ କିଛି ଭିଡ଼ିଓ ବନାଉଛି। ଆଉ ମୋର ଯେଉଁ ନେକ୍ସଟ ରେସିପି ଆସିବ, କାଲି ଆସିବ ମୋର ଆଳୁଦମ। ଆଉ ବିନା ରସୁଣ ପିଆଜରେ ବି କେମିତି ଆଳୁଦମ କରିବେ, ତା ବି ପ୍ରୋସେସ୍ କହିବି। ଆଉ କାଲି ସେ ମୋର କାଲିର ସେ ରେସିପିଟା ନେଇକି ଆସିବି। ବର୍ତ୍ତମାନ ଆଜି ତ ଦେଶୀ ମାଛ ଝୋଳ ହେଉଛି। ଆଉ ଖାସ୍ କରିକି ଆପଣମାନଙ୍କ ପାଇଁ, ଯେହେତୁ ପ୍ରାୟତଃ ଏମିତି ଝିଅ ଅଛନ୍ତି ରୋଷେଇ ପ୍ରାୟ ଶିଖିନଥାନ୍ତି ଘରେ, ଯେଉଁମାନେ ସେମାନେ ବି ଦେଖିକି ଜାଣି ବି ପାରିବେ ଯେ ରୋଷେଇଟା ପ୍ରୋସେସ୍ କେମିତି, କେଉଁ ପ୍ରୋସେସ୍ରେ କଲେ ଗୋଟେ ରୋଷେଇର ଟେଷ୍ଟ ଭଲ ଆସିଥାଏ, ଭଲ ସ୍ୱାଦିଷ୍ଟ ହେଇଥାଏ। ଆଉ ସେଥିପାଇଁ ମୁଁ ଖାସ୍ କରି କିଛି ଭିନ୍ନ ଭିନ୍ନ କିଛି ରେସିପି ନେଇକି ଆସୁଛି ଆପଣମାନଙ୍କ ପାଇଁ। ବାକି ବର୍ତ୍ତମାନ ଆମର ଦେଖନ୍ତୁ, ଅଲରେଡ଼ି ଆମର ପେଷ୍ଟ, ଅଦା ରସୁଣ ପେଷ୍ଟ ଆଡ଼୍ କରିଥିଲେ, ବର୍ତ୍ତମାନ ପୁରା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ତା ଦେହରେ ଆମେ କିଛି ମସଲା ଆଡ଼୍ କରିବା। ବର୍ତ୍ତମାନ କିଛି ମୁଁ ନର୍ମାଲ୍ ପାଣି କିଛି ମୁଁ ଦେଇଦେଉଛି। ଏବେ ଚାଲନ୍ତୁ, ତା ଦେହରେ ମୁଁ କିଛି କିଛି ମସଲା କିଛି ଆଡ଼୍ କରିବା। କିଛି ମୁଁ ଲଙ୍କା ଗୁଣ୍ଡ ପ୍ରଥମେ କିଛି ମୁଁ ଆଡ଼୍ କରୁଛି। ତାପରେ କିଛି ହଳଦୀ ଗୁଣ୍ଡ କିଛି ଆଡ଼୍ କରୁଛି। ତାପରେ କିଛି ଜିରା ପାଉଡ଼ର କିଛି ଆଡ଼୍ କରୁଛି। ଜିରା ପାଉଡ଼ର ବେଶୀ ପକାଇବେନି, ଲାଇଟ୍ ପକାଇବେ। ତାପରେ କିଛି ମଟନ୍ ମସଲା କିଛି ଆଡ଼୍ କରୁଛି। ମଟନ୍ ମସଲା ପକାଇଲେ ତା ଫ୍ଲେଭରଟା ବହୁତ ଭଲ ସ୍ମେଲ୍ ଆସିଥାଏ, ସେଥିପାଇଁ ମୁଁ ପକାଉଛି। ବେଶୀ ପକାଇବେନି, ମିଡ଼ିୟମ୍ ପକାଇବେ। ତାପରେ କିଛି ମୁଁ ଧନିଆ ମସଲା କିଛି ଆଡ଼୍ କରୁଛି। ବର୍ତ୍ତମାନ ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏବେ କିଛି ଏଥିରେ କିଛି ପାଣି କିଛି ଦେଇଦେବା। କିଛି ପାଣି ଦେଇଦେଲି। ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ମସଲାକୁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ମସଲା ନ ହେଇଛି। ବର୍ତ୍ତମାନ ଆମେ ତାକୁ କଷିବା ମସଲାକୁ, ମସଲା ହେବା ଯାଏଁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଏଥିରେ କିଛି ଟମାଟୋ ଆଡ଼୍ କରିବି। ଦେଖନ୍ତୁ, ମୁଁ କିଛି ଟମାଟୋ କିଛି ଆଡ଼୍ କଲି। ମୁଁ 2ଟା ଟମାଟୋ କାଟିକି ରଖିଥିଲି। ତାକୁ ଆମେ ବର୍ତ୍ତମାନ ଏମିତି ଫ୍ରାଏ କରିବା। ବେଶୀ ସମୟ ନାହିଁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ମସଲାଟାକୁ ଫ୍ରାଏ କରିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ବର୍ତ୍ତମାନ ଆମର ଦେଖନ୍ତୁ ମସଲା ପୁରା ରେଡ଼ି ହେଇ ଆସିଲାଣି। ଦେନ୍ ପରେ କିଛି ମୁଁ ଭାଜିକି ରଖିଥିବା ଆଳୁକୁ କିଛି ମୁଁ ଆଡ଼୍ କରିବି। ମୁଁ କିଛି ଭାଜିକି ରଖିଥିବା ଆଳୁକୁ ଆଡ଼୍ କଲି, ତାକୁ ଆମେ ଫ୍ରାଏ କରିବା ମସଲାରେ କିଛି ସମୟ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଳୁକୁ ଆଡ଼୍ କରିସାରିଲା ପରେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ତାକୁ ମସଲା ତାକୁ କଷିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ମସଲା ପୁରା କଷି ହେଇଗଲାଣି। ତା ଦେହରେ କିଛି ପାଣି କିଛି ଇଏ ଦେଉଛି, କିଛି ପାଣି ଦେବା ସେଥିରେ। ମୁଁ ଝୋଳ ବେଶୀ ରଖୁଛି, କାରଣ ମୋତେ ଝୋଳ ବେଶୀ ଭଲ ଲାଗେ। ମୁଁ ଏବେ ପାଣି ଦେଇଦେଇଛି। ତାକୁ ଆମେ 4ରୁ 5 ମିନିଟ୍ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପାଣି ମୁଁ ଆଉ କିଛି ଆଡ଼୍ କରିଦେଉଛି। ଏବେ ମୁଁ ପାଣି ଆଡ଼୍ କରିଦେଇଛି। ତାକୁ ଆମେ ଫୁଟିବାକୁ କିଛି ସମୟ ଦେବା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିବେ ଆଉ ମୋତେ କମେଣ୍ଟରେ ନିହାତି ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରାୟ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଛାଡ଼ କ'ଣ କହିବି, ଲାଇକ୍ କରୁନାହାନ୍ତି, ସେୟାର ବି କରୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ସେଥିପାଇଁ ସୋ ପ୍ଲିଜ୍ ତ ସପୋର୍ଟ ମୋତେ କରନ୍ତୁ। କିଛି ନୂଆ ନୂଆ ରେସିପି ବି କିଛି ମୁଁ ଆଣିପାରିବି, ମୁଁ ଯେତେବେଳେ ବି କିଛି ନେକ୍ସଟ ଟାଇମ୍ କିଛି ବି ପ୍ରୋସେସ୍ କରିବି। ସେଥିପାଇଁ ଆଉ ଭାଇକି ଟିକେ ସପୋର୍ଟ କର। ୱିଦାଉଟ୍ ଏନି ସପୋର୍ଟରେ କିଏ କେବେ ସକ୍ସେସ୍ ହେଇପାରିନାହାନ୍ତି। ଭାଇକି ସପୋର୍ଟ କଲେ ସିନା ଭାଇ କିଛି ନୂଆ ନୂଆ ରେସିପି ଆଣିବ। ଆଉ ଠିକ୍ ଅଛି, ତ ଷ୍ଟାର୍ଟିଂରୁ ତ ଏମିତି ହେଇଥାଏ। ତ ବାକି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇଁ ମୋ ପାଇଁ ଯଥେଷ୍ଟ। ଏବେ ବର୍ତ୍ତମାନ ତ ପାଣି ଦେଇଦେଇଛି ମାଛରେ, ଆଉ ମାଛ ପକେଇନି, ସରି, ଆଳୁରେ ଆଳୁକୁ କଷିକି ସେଥିରେ ପାଣି ଦେଇଦେଇଛି। ତ ପାଣି ଫୁଟିଲା ପରେ ତାପରେ ଆମେ କିଛି ନେକ୍ସଟ ପ୍ରୋସେସ୍କୁ ଯିବା। କିଛି ଗରମ ମସଲା ଆଡ଼୍ କରିବା ଆଉ ତାପରେ କିଛି କଟା ଧନିଆ ପତ୍ର ଅଛି, ତାକୁ କିଛି ଆଡ଼୍ କରିବା। ତାପରେ ଆମେ ମାଛକୁ ପକାଇବା। ଖାସ୍ କରି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁ ରେସିପି ଆପଣଙ୍କୁ ଜଣାନଥିବ, ସେ ରେସିପି ମୋତେ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ। ସେ ରେସିପି ମୁଁ ବନେଇବାକୁ ଚେଷ୍ଟା କରିବି। ଆଉ ମୋତେ କମେଣ୍ଟରେ ମୋତେ କହିଲେ ମୁଁ ନିଶ୍ଚିତ ସେ ରେସିପି ଆଣିପାରିବି। ଆଉ ଏବେ ତ ମାଛ ଏବେ ତ ପଡ଼ିନି, କଣ୍ଟିନ୍ୟୁ ଚାଲିଛି ଏବେ। ଆଶା କରୁଛି ମୋ ଭିଡ଼ିଓ ଲାଷ୍ଟ ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଚାଲନ୍ତୁ, ଏବେ କଣ୍ଟିନ୍ୟୁ ତ ଚାଲିଛି। ଆଉ ସବୁ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଚାଲନ୍ତୁ, ଆମର ପାଣି ଫୁଟିଗଲାଣି ଆଉ ଆମେ କିଛି ଧନିଆ ପତ୍ର ଆଡ଼୍ କରିବା ଆଉ କିଛି ବି ଗରମ ମସଲା କିଛି ଆଡ଼୍ କରିବା। ଚାଲନ୍ତୁ ଏବେ। ବର୍ତ୍ତମାନ ଦେଖନ୍ତୁ, ପାଣି ଫୁଟି ଆସିଲାଣି, କଲର୍ଟା ବି ହେଇ ଆସିଲାଣି। ମୁଁ କିଛି ଗରମ ମସଲା କିଛି ଆଡ଼୍ କରୁଛି, କାରଣ ତରକାରୀର ଲାଷ୍ଟକୁ ଯଦି ଆମେ କିଛି ଗରମ ମସଲା ଆଡ଼୍ କରିବା, ତାହେଲେ ତରକାରୀର ଫ୍ଲେଭରଟା ବି ବହୁତ ଟେଷ୍ଟି ଆସିଥାଏ। ସେଥିପାଇଁ ମୁଁ ଗରମ ମସଲା ଆଡ଼୍ କଲି। ତାକୁ ଆମେ ଟିକେ ମିକ୍ସଅପ୍ କରିଦେବା। ମୁଁ ତାକୁ ମିକ୍ସଅପ୍ କରିଦେଇଛି। ଆଉ ଟିକେ ପାଣି ଫୁଟି ଆସିଲା ପରେ ଆମେ ମାଛ ଆଡ଼୍ କରିବା। ଏବେ କଣ୍ଟିନ୍ୟୁ ଏମିତି ରହିବ ସିଏ। ଫାଇନାଲି ଏବେ ପାଣି ଫୁଟି ଆସିଲାଣି ପୁରା। ଚାଲନ୍ତୁ, ଆମେ ଏବେ କିଛି ମାଛକୁ କିଛି ତରକାରୀ କିଛି ଆଡ଼୍ କରିବା। ଏଠି ଦେଖନ୍ତୁ, ଏଠି କିଛି ମାଛ ଅଛି। ମୁଁ ମାଛକୁ ଏବେ ତରକାରୀ ଆଡ଼୍ କରିବି। ପାଣି ବି ପୁରା ଫୁଟି ଆସିଲାଣି। ଏବେ କିଛି ମାଛକୁ କିଛି ଆଡ଼୍ କଲି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ନିହାତି। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ କିଛି ମୁଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଆଜିର ମାଛର ଟେଷ୍ଟିଟା ବହୁତ ବଢ଼ିଆ ଆସିବ ଆଉ ମାଛର ବି କଲର୍ଟା ବି ବହୁତ ବଢ଼ିଆ ଅଛି। ଆଉ ବର୍ତ୍ତମାନ ମାଛ ତରକାରୀ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଏମିତି କିଛି ଧନିଆ ପତ୍ର କିଛି ଆଡ଼୍ କରିବା। ମୁଁ ଧନିଆ ପତ୍ର କିଛି ଆଡ଼୍ କରିଦେଲି। ଧନିଆ ପତ୍ର ସ୍ମେଲଟା, ତା ଫ୍ଲେଭରଟା ବି ଭଲ ଆସିଥାଏ।
ସେଥିପାଇଁ ମୁଁ ଆଡ଼୍ କଲି। ବର୍ତ୍ତମାନ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି, ମାଛ ତରକାରୀ। ଆଉ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟା ଆମେ ଅଫ୍ କରିଦେବା। ବର୍ତ୍ତମାନ ଆମ ତରକାରୀ ପୁରା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। କଲର୍ଟା ବି ବହୁତ ବଢ଼ିଆ ଆସିଛି। ଏଇ ପ୍ରୋସେସ୍ରେ ଆପଣ ଘରେ କରନ୍ତୁ ତ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଆସିବ। ମୋ ନେକ୍ସଟ ପ୍ରୋସେସ୍ ବି ଆସିବ ତ ମାଛ ବେସର, ସେଇଟା ମୁଁ ବୁଧବାରକୁ ବନେଇବି ମାଛ ବେସର। ଆଉ କାଲିର ମୋର ଯେଉଁ ରେସିପିଟା ଆସୁଛି, ସେଇଟା ହେଉଛି ଆଳୁଦମ ଆସୁଛି। ଆଉ ବିନା ପିଆଜ ରସୁଣରେ କେମିତି ଆଳୁଦମଟା କରିବେ, ସେ ପ୍ରୋସେସ୍ଟା ମୁଁ କାଲି କରିକି ଆପଣଙ୍କୁ ଦେଖେଇବି। ଏବେ ତ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି, ତାକୁ ଏବେ ଆମେ ସର୍ଭ କରିଦେବା। ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ମାଛ ତରକାରୀ। ଆଉ ଆପଣ ଦେଖିଲେ ମାଛର ଆଜିର ମାଛ ରେସିପି କେମିତି ଲାଗିଲା। ତ ଫାଇନାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ପ୍ଲିଜ୍, ଭିଡ଼ିଓ ଦେଖୁଛନ୍ତି ବଟ୍ କିନ୍ତୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ କିଛି ମୁଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରି ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଯାଇପାରିବ। ଜୟ ଜଗନ୍ନାଥ।